ପଳେଇଗଲେ, ମତେ ଚେମୁଟା କରିଦେଲେ।
ଆମ୍ବୁଲାନ୍ସଟି ଗାଁ ଦାଣ୍ଡରେ ରାତିରେ ଲାଗୁ ଲାଗୁ ଗାଁ ସାରା ଲୋକ ଘେରି ଯାଇଥିଲେ ଗାଡ଼ିଟିକୁ। ଗାଡ଼ିରୁ ଶବକୁ ବାହାର କରୁ କରୁ ସ୍ତ୍ରୀ ଓ ପରିବାରବର୍ଗ ଶବ ଧରି କାନ୍ଦିବା ଆରମ୍ଭ କଲେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ସାରା ପରିବେଶ। ଗାଁଟା ସାରା ଖେଳିଗଲା ଶୋକର ଛାୟା। ସମସ୍ତେ ସ୍ତବ୍ଧ ହୋଇଯାଇଥାନ୍ତି। କ୍ଷଣକ ଭିତରେ ଘଟିଗଲା ଅଘଟଣ। ଦେଖୁ ଦେଖୁ ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ଥରେ ଶୁଣନ୍ତୁ ଏ ସ୍ତ୍ରୀର ଚିତ୍କାର। କାନ୍ଧରେ କଅଁଳିଆ ପୁଅକୁ ଧରି କେତେ ବିକଳ ହୋଇ ସେ ଝୁରୁଛି ତା ସ୍ୱାମୀକୁ। ଆଉ ଏପଟେ ଦେଖନ୍ତୁ ନିଜ ପୁଅକୁ ହରାଇଥିବା ସେ ବାପାଟିକୁ। ସତରେ କେତେ ଖଟି ଖଟି ପୁଅ ଝିଅକୁ ଏଡ଼େରୁ ଏଡ଼ିକିଟିଏ କରେ ବାପା, ତାକୁ ଯେ କେତେ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଥାଏ ସେ କଥା ସେ ହିଁ ଜାଣିଛି। ଯଦି କୋଉ ବାପା ଆଖି ଆଗରେ ତା ଭେଣ୍ଡିଆ ପୁଅ ଚାଲିଯାଏ, ଏଇ କଷ୍ଟ ନ କହିବା ଭଲ। ତେବେ ଆପଣ ଭାବୁଥିବେ ଘଟଣା କ'ଣ, କେମିତି ଯୁବକ ଜଣଙ୍କର ମୃତ୍ୟୁ ହେଲା, କାହିଁକି ଏଭଳି ଦୁଃଖଦ ଘଟଣା ଘଟିଲା, କେଉଁଠି ଘଟିଲା ଆଉ କେତେବେଳେ ଘଟିଲା। ତେବେ ଦର୍ଶକ ବନ୍ଧୁ, ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଶବ ହୋଇ ପଡ଼ି ରହିଥିବା ଯୁବକଙ୍କ ନାଁ ହେଉଛି ବିକାଶ ଗଡ଼ନାୟକ। ଘର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଥାନା ଅନ୍ତର୍ଗତ ବିଲେଇଖଳି ଗାଁରେ। ଘଟଣା ଦିନ ବିକାଶଙ୍କ ସାନ ଭାଇଙ୍କୁ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବଡ଼ ବାପାଙ୍କ ବଡ଼ ପୁଅ ପ୍ରକାଶ ଗଡ଼ନାୟକ ଓ ସାନ ପୁଅ ମିଶି ଆକ୍ରମଣ କରିଥିଲେ। ବିକାଶଙ୍କ ସାନ ଭାଇ ବେକରେ ଗୋଡ଼ ଦେଇ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ। ଠିକ୍ ସେହି ସମୟରେ ସେମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ବିକାଶକୁ ଫୋନ୍ କରି ଡାକିଥିଲେ ସାନ ଭାଇ। ବିକାଶ ଯାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଜ ସାନ ଭାଇଙ୍କୁ ଆକ୍ରମଣରୁ ରକ୍ଷା କରିବାକୁ ଉଦ୍ୟମ କରିଥିଲେ। ହେଲେ ବିକାଶଙ୍କ ସାନ ଭାଇକୁ ଛାଡ଼ି ପ୍ରକାଶ ଆକ୍ରମଣ କରିଥିଲା ବିକାଶଙ୍କ ଉପରେ, ଯାହାଫଳରେ ଘଟଣାସ୍ଥଳରେ ହିଁ ବିକାଶ ଟଳି ପଡ଼ିଥିଲେ। ଏନେଇ ଖବର ପାଇବା ପରେ ପରିବାର ଲୋକ ମିଶି ବିକାଶକୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ମଧ୍ୟ ଅବସ୍ଥା ଆହୁରି ଗୁରୁତର ହେବାକୁ ଲାଗିଲା, ଯାହାଫଳରେ ବିକାଶକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା। ହେଲେ ଜୀବନ ବଞ୍ଚାଇ ପାରିନଥିଲେ ଡାକ୍ତର। ଶେଷରେ ବିକାଶକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ଦେଖନ୍ତୁ ସେହି କ୍ୟାପିଟାଲ ହସ୍ପିଟାଲର ଏହି ହୃଦୟ ବିଦାରକ ଦୃଶ୍ୟ। କେମିତି ବାପା ଜଣକ ଧୈର୍ଯ୍ୟ ଧରିପାରୁନାହାନ୍ତି। କେତେବେଳେ ଠିଆ ହୋଇ ପଡ଼ୁଥାନ୍ତି ତ କେତେବେଳେ ତଳେ ବସି ପଡ଼ୁଥାନ୍ତି, ପୁଣି ଆଉ କେତେବେଳେ ଯାଇ ଆମ୍ବୁଲାନ୍ସକୁ ଆଉଜି କାନ୍ଦି ପକାଉଥାନ୍ତି। ବାପାର ସେ କାନ୍ଦ ଦେଖିଲେ କେହି ବି ଥୟ ଧରିପାରିବେନି।
ଟିକେ ନାଁ ଆଉ ଠିକଣା କୁହନ୍ତୁ।
ମୋ ନାଁ କୃତିବାସ ଗଡ଼ନାୟକ, ଘର ବିଲେଇଖଳି, ଥାନା ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ।
କ'ଣ ଘଟଣା ଘଟିଛି ଆଉ?
ଆଜ୍ଞା, ସକାଳେ ମୋ ସାନ ପୁଅକୁ ହଟକିଶୋର ଗଡ଼ନାୟକ ଏବଂ ପ୍ରକାଶ ଗଡ଼ନାୟକ ତଳେ ଶୋଇକିନି ତାକୁ କୁଦେଇ କୁଦା ପକେଇଥିଲେ, ତଣ୍ଟିରେ ଛିଡ଼ା ହେଇ ପଡ଼ିଥିଲେ। ସେ କଥା ଶୁଣିକିନି ମୁଁ ବି ଧୈର୍ଯ୍ୟ ଧରିପାରିଲିନି। ହେଲେ ସେ ସାନ ପୁଅ ଧୈର୍ଯ୍ୟ ଧରିକିନି ସେ ତାର ବଡ଼ ଭାଇକି ଡାକିଲା, ଭାଇ ମୋତେ ବାଡ଼ି ପକେଇକିନି ତଣ୍ଟିରେ ଛିଡ଼ା ହେଇ ପଡ଼ିଥିଲେ। ବଡ଼ ଭାଇ ଡ୍ୟୁଟିକି ଯାଇଥିଲା ବଳିଗଡ଼, ସେଠାରୁ ଆସିଲା ଯେମିତି ସେ ଉତ୍ତପ୍ତ ହେଇକିନି କହିଲା ଯେ ନାଇଁ ଭାଇକି ତମେ ମୁଁ ନଥିଲେ ଘରେ କ'ଣ ପକଉଛ ସଦାବେଳେ ଇଏ କରିକିନି। ସେ ଯେଉଁ ତାର ଇଏ ପ୍ରକାଶ ଗଡ଼ନାୟକ ସାଥିରେ ସେ କଥା ହେଉଥିଲା। ତା ବଡ଼ ଭାଇ ଆସିକିନି ହଟକିଶୋର ଗଡ଼ନାୟକ ଗୋଟେ ବାଉଁଶ ଠେଙ୍ଗାରେ କଷିକିନି ବାଡ଼େଇ ଦେଲା। ବାଡ଼େଇ ଦେଲା ବେଳେ ମୋ ପୁଅ ତଳେ ଖସି ପଡ଼ିଲା। ତଳେ ଖସି ପଡ଼ିଲା ପରେ ସେଇ ପ୍ରକାଶ ଫେରେ ଆସିକିନି ଆଉ ବାଡ଼ିଟେ ପିଟିଦେଲା ମୋ ବୋହୂ ଧରିଥିବା ସମୟରେ। ଆଜ୍ଞା, ମୋ ବୋହୂ ମୋ ପୁଅ ପୁରା ସାଂଘାତିକ ହେଇଗଲା। ତାପରେ ମୁଁ ହିନ୍ଦୋଳ ମେଡ଼ିକାଲ ଆଣିଲି। ହିନ୍ଦୋଳ ମେଡ଼ିକାଲରେ ଆଜ୍ଞା ଦେଖିଲି ଯେ ସେ ଦିଦିମାନେ କହିଲେ ଯେ ନାଇଁ ପିଲାକୁ ନେଇଯାଅ କଟକ। ଆଣିକିନି କଟକ ହସ୍ପିଟାଲରେ ଯେତେବେଳେ ଆଡ଼ମିଟ୍ କରେ, ସେଠି ସିଟି ସ୍କାନ୍ ପାଇଁ ଲେଟ୍ ହେଇଗଲା ଆଜ୍ଞା।
ସାଧାରଣ ରାଜନୀତି କଥାକୁ ନେଇ ଭାଇ ଯଦି ଭାଇର ଜୀବନ ନେବ, ତେବେ ଏ ଦୁନିଆରେ ଆଉ ସମ୍ପର୍କର ମୂଲ୍ୟ କ'ଣ ରହିବ?
ତେବେ ଏହି ଘଟଣା ପରେ ଆକ୍ରମଣ କରିଥିବା ପ୍ରକାଶ ଗଡ଼ନାୟକ ଓ ତା ସାନ ଭାଇକୁ ହିନ୍ଦୋଳ ପୋଲିସ ଗିରଫ କରିଛି। ଏପଟେ ପ୍ରକାଶଙ୍କ ବାପା ଓ ମା ଫେରାର ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।